ଦର୍ଶକ ବନ୍ଧୁ, ରୁଷ ସେନା ପୁଣି ଥରେ ୟୁକ୍ରେନ୍ର ରାଜଧାନୀ କିଭ୍କୁ ଦଖଲ କରିଛନ୍ତି ବୋଲି କୁହାଯାଉଛି। ରବିବାର ଦିନ ୟୁକ୍ରେନ୍ର ଏପରି କିଛି ଚିତ୍ର ସାମ୍ନାକୁ ଆସିଛି, ଯେଉଁଥିରେ ଅନେକ ଲୋକଙ୍କର ମୃତଦେହ ଏଣେ ତେଣେ ପଡ଼ି ରହିଥିବାର ଦେଖାଯାଇଛି। ରିପୋର୍ଟ ଅନୁଯାୟୀ ରୁଷର ସେନା କିଭ୍ରେ ୟୁକ୍ରେନ୍ ଦେଶର ସୈନିକମାନଙ୍କୁ ଆଖି ବୁଜା ଗୁଳିଚାଳନା ସହିତ ଭରପୁର ଆକ୍ରମଣ କରିଥିବାରୁ ସେଠାରେ ସୈନିକମାନଙ୍କ ସହିତ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ୟୁକ୍ରେନ୍ର ବଡ଼ ସହରଗୁଡ଼ିକରେ 11 ଜଣ ମେୟରଙ୍କୁ ରୁଷର ସେନା କବ୍ଜା କରି ନେଇଛନ୍ତି ବୋଲି ୟୁକ୍ରେନ୍ର ଉପପ୍ରଧାନମନ୍ତ୍ରୀ ଦାବି କରିଛନ୍ତି। ସେମାନଙ୍କୁ ବନ୍ଧକ ରଖାଯାଇଛି ବୋଲି କୁହାଯାଇଛି। ଏଥିରେ କିଭ୍, ଖେରସନ୍, ଖାର୍କିଭ୍, ଜୋପାରେଜିଆ, ମାଇକୋଲଭ, ଡୋନେଟ୍ସ୍କ ଏବଂ ସ୍ଥାନୀୟ ନେତା ମଧ୍ୟ ସାମିଲ ଅଛନ୍ତି। ୟୁକ୍ରେନ୍ର ଉପପ୍ରଧାନମନ୍ତ୍ରୀ ଇରିନା ଭେରେଶଚୁକ୍ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଏକଥାକୁ ଦାବି କରିଛନ୍ତି। ସେ କହିଛନ୍ତି, ରୁଷ ସେନାର ଆକ୍ରମଣ ଫଳରେ କିଭ୍ର ମୋତିଜିନ୍ ଭିଲେଜର ମୁଖ୍ୟ ଏବଂ ତାଙ୍କର ପତ୍ନୀକୁ ହତ୍ୟା କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଇଣ୍ଟରନ୍ୟାସନାଲ କମିଟି ଅଫ୍ ରେଡ୍କ୍ରସକୁ ଏହା ବିଷୟରେ ସୂଚନା ପ୍ରଦାନ କରିଛୁ। ରୁଷ ସେନାର ଆକ୍ରମଣ ପରେ ଅନେକ ସାଧାରଣ ଲୋକ ନିଖୋଜ ହୋଇଯାଇଛନ୍ତି। ସେମାନଙ୍କୁ ଫେରାଇ ଆଣିବା ପାଇଁ ସମସ୍ତେ ନିଜ କ୍ଷମତା ଅନୁସାରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ତେବେ ସୂଚନା ଥାଉ କି, ରବିବାର ଦିନ ରୁଷର ସେନା କିଭ୍ରେ ଆକ୍ରମଣ କରିବା ପରେ ଅନେକ ଗୁଡ଼ିଏ ଛାତି ଥରା ଦୃଶ୍ୟ ସାମ୍ନାକୁ ଆସିଛି। ସେଠାରେ ଥିବା ରାସ୍ତାର ଅନେକ ଜାଗାରେ ମୃତଦେହଗୁଡ଼ିକ ଏଣେ ତେଣେ ପଡ଼ି ରହିଥିଲା। ବୁଚା ନରସଂହାରକୁ ନିନ୍ଦା କରିଛି ଭାରତ, ଦାବି କଲା ନିରପେକ୍ଷ ତଦନ୍ତ। ସେପଟେ ଜାତିସଂଘରେ ମଧ୍ୟ ଉଠିଲାଣି ବିରୋଧ। ନରସଂହାର ପାଇଁ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବିରୋଧ କଲେଣି ବର୍ତ୍ତମାନ ସବୁ ଦେଶ। ତେବେ ଏହାରି ଭିତରେ ଦର୍ଶକ ବନ୍ଧୁ, 44 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଜାରି ରହିଛି ଏପର୍ଯ୍ୟନ୍ତ ଆକ୍ରମଣ। ଆଉ ଠିକ୍ ଏତିକି ବେଳେ ମଙ୍ଗଳବାର ଦିନ ୟୁକ୍ରେନ୍ର ରାଷ୍ଟ୍ରପତି ଜେଲେନ୍ସ୍କି ଜାତିସଂଘ ସୁରକ୍ଷା ପରିଷଦକୁ ଉଦ୍ବୋଧନ ଦେଇ ରୁଷର ବର୍ବରତାକୁ କଡ଼ା ନିନ୍ଦା କରିଥିଲେ। ସେ କହିଥିଲେ ଯେ ରୁଷ ଆମକୁ ଚାକର ଭଳି ରଖିବାକୁ ଯୋଜନା କରୁଛି ଏବଂ ଏଥିପାଇଁ ଅତ୍ୟନ୍ତ ଅମାନବୀୟ ଭାବେ ଆକ୍ରମଣ ଜାରି ରଖିଛି। ଏ ପର୍ଯ୍ୟନ୍ତ ରୁଷର ସେନା କରିଥିବା ଅଧିକ ବର୍ବରତାର ପ୍ରମାଣ ସାମ୍ନାକୁ ଆସିବ। ରୁଷର ଏଭଳି ବର୍ବରତା ପାଇଁ ତୁରନ୍ତ ଏହାକୁ ଜାତିସଂଘ ନିରାପତ୍ତା ପରିଷଦରୁ ବହିଷ୍କାର କରିବା ପାଇଁ ଜେଲେନ୍ସ୍କି ଦାବି କରିଥିଲେ। ରୁଷର ବର୍ବରତା ବିରୁଦ୍ଧରେ ବିଶ୍ୱବାସୀ ଏକଜୁଟ ହେବାକୁ ସେ ଆହ୍ୱାନ ପ୍ରଦାନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ବିଭୀଷିକା ବୋଲି ସେ କହିଥିଲେ। ଏମିତି କୌଣସି ଅପରାଧ ନାହିଁ ଯାହା ସେଠାରେ ରୁଷର ସେନା ନ କରିଛି। ଏମିତିକି ଛୋଟ ଛୋଟ ଶିଶୁ ଏବଂ ମହିଳାମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେମାନଙ୍କର ମୃତଦେହକୁ ପୋଡ଼ି ଦିଆଯାଇଛି। ଜାତିସଂଘ ସୁରକ୍ଷା ପରିଷଦରୁ ରୁଷକୁ ବହିଷ୍କାର କରିବା ସହିତ ଏହାର ପୁନଃଗଠନ ପାଇଁ ସେ ଆହ୍ୱାନ ଦେଇଥିଲେ। ତେବେ ବୁଚାରେ ହୋଇଥିବା ଘଟଣାକୁ ଭାରତ ମଧ୍ୟ ମୁକ୍ତ କଣ୍ଠରେ ନିନ୍ଦା କରିଛି। ଜାତିସଂଘରେ ଭାରତର ପ୍ରତିନିଧି ଏହାକୁ ଏକ ହୃଦୟ ବିଦାରକ କହିବା ସହିତ ଏହାର ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି। ରୁଷ ସେନା ଉପରେ ସାଂଘାତିକ ଅଭିଯୋଗ ଲଗାଇଛି ୟୁକ୍ରେନ୍। ନାବାଳିକାଙ୍କୁ ଦୁଷ୍କର୍ମ କରୁଛନ୍ତି ରୁଷର ସୈନିକ। କେବଳ ସେତିକି ନୁହେଁ, ଯୁଦ୍ଧରେ ପ୍ରତିଷ୍ଠିତ ମହିଳାଙ୍କର ମର ଶରୀରରେ ଛକି ଚିହ୍ନର ଦାଗ ମଧ୍ୟ ଦିଆଯାଉଛି। ଏନେଇ ୟୁକ୍ରେନ୍ର ଜଣେ ବରିଷ୍ଠ ସାଂସଦ ଲେସିଆ ଭାଜଲେ ଅଭିଯୋଗ କରିଛନ୍ତି। ସୋମବାର ଦିନ ଟ୍ୱିଟ୍ କରି ସେ କହିଛନ୍ତି, ଚୀନର ସେନା 10 ବର୍ଷର ନାବାଳିକା ଏବଂ ପ୍ରତିଷ୍ଠିତ ମହିଳାଙ୍କର ମୃତ ଶରୀର ସହିତ ଦୁଷ୍କର୍ମ କରୁଛନ୍ତି। ଫଳରେ ନାବାଳିକାମାନେ ସମ୍ବେଦନଶୀଳ ଅଙ୍ଗରେ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଅନ୍ୟପଟରେ ମହିଳାମାନଙ୍କର ଶରୀରରେ ଛକି ଚିହ୍ନ ଦିଆଯାଇଥିବାର ଦେଖିବାକୁ ମିଳିଛି। ମହିଳାମାନଙ୍କର ମୃତ ଶରୀରରେ ଯେଉଁ ସବୁ ହୁକ୍ର ଦାଗ ଦିଆଯାଇଛି, ସେଥିରେ ଭାରତୀୟ ଚିହ୍ନ ସ୍ୱସ୍ତିକର ଦାଗ ରହିଥିବା ଦେଖିବାକୁ ମିଳିଛି ବୋଲି ୟୁକ୍ରେନ୍ର ସାଂସଦ ଟ୍ୱିଟ୍ କରି ଏକଥା କହିଛନ୍ତି। ତେବେ ରୁଷ ସେନା ଉପରେ ଅଭିଯୋଗ ଲଗାଇ ଲେସିଆ କହିଛନ୍ତି, ରୁଷ ସେନା ୟୁକ୍ରେନ୍ର ଝିଅ ବୋହୂମାନଙ୍କୁ ଲୁଟ୍ କରିବା, ସେମାନଙ୍କୁ ଦୁଷ୍କର୍ମ କରିବା ଏବଂ ସେମାନଙ୍କୁ ହତ୍ୟା କରିବା ଭଳି କାମ ବର୍ତ୍ତମାନ କରୁଛନ୍ତି। ରୁଷ ଏକ ଅନୈତିକ ଅପରାଧିକ ଦେଶ ବୋଲି କହିଛନ୍ତି ୟୁକ୍ରେନ୍ର ଏହି ସାଂସଦ। ଏପରି ଟ୍ୱିଟ୍ କରିବା ସହିତ ସେ ଏକ ଦୁଷ୍କର୍ମ ପୀଡ଼ିତା ମୃତ ମହିଳାଙ୍କର ଫଟୋଗ୍ରାଫ ମଧ୍ୟ ଏହି ଟ୍ୱିଟ୍ରେ ପୋଷ୍ଟ କରିଥିଲେ। ତେବେ ଲେସିଆ ଟ୍ୱିଟ୍ କରି କହିଛନ୍ତି, ମୁଁ ଅବାକ।
ମୋ ମାନସିକତା ବର୍ତ୍ତମାନ ଭୟ, କ୍ରୋଧ ଏବଂ ଘୃଣାରେ ପାରାଲାଇଜ୍ ହୋଇଯାଇଛି। ପୋଷ୍ଟ ସହିତ ସେ ହ୍ୟାଶଟ୍ୟାଗ୍ ମଧ୍ୟ ଦେଇଛନ୍ତି, #StopGenocide, #StopPutinNow। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।